ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ପରବର୍ତ୍ତୀ ଦଙ୍ଗା ଘଟଣାର ତଦନ୍ତ ରିପୋର୍ଟ ନିଖୋଜ ପ୍ରସଙ୍ଗ ନେଇ ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ। ନିର୍ଦ୍ଧାରିତ ସମୟ ମଧ୍ୟରେ ନିଖୋଜ ହୋଇଯାଇଥିବା ତଦନ୍ତ କମିଶନଙ୍କ ରିପୋର୍ଟକୁ ଖୋଜି ବାହାର କରିବାକୁ ନ୍ୟାସ ପକ୍ଷରୁ ଦାବି କରାଯାଇଛି। ନ୍ୟାସ ଘଟଣାରେ ଅବହେଳା କରିଥିବା ଦାୟିତ୍ୱହୀନ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସଂଗଠନ ଦାବି କରିଛି। କେବଳ ଫାଇଲ୍ ଖୋଜିବା ନୁହଁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିବା ସମସ୍ତ ଦୋଷୀଙ୍କୁ ଚିହ୍ନଟ କରି କଠୋର ଦଣ୍ଡ ଦେବାକୁ ସ୍ମୃତି ନ୍ୟାସ ପକ୍ଷରୁ କୁହାଯାଇଛି। ସେପଟେ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ରଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଏବଂ ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀଙ୍କ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ମଧ୍ୟ ଦାବି ଉଠିଛି। ଘଟଣାର ସତ୍ୟାସତ୍ୟ ଲୋକଙ୍କ ସମ୍ମୁଖରେ ଆସିବା ଦରକାର ବୋଲି ସ୍ମୃତି ନ୍ୟାସ ପକ୍ଷରୁ କୁହାଯାଇଛି।
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ହେଲା, ଏ ଖବର ଗଣମାଧ୍ୟମରେ ସେ ସମୟରେ ବି ଚର୍ଚ୍ଚାରେ ଥିଲା, ଆଜି ବି ଚର୍ଚ୍ଚାରେ ଅଛି। ଆଜି ଏଥିପାଇଁ ଚର୍ଚ୍ଚାରେ ଅଛି କାରଣ ଯେଉଁ ତଦନ୍ତ କମିଶନ ବସିଥିଲା, ତଦନ୍ତ ହେଇଥିଲା, ତଦନ୍ତ ରିପୋର୍ଟ ପ୍ରସ୍ତୁତ ହେଇଥିଲା, ସରକାର ପାଖରେ ରିପୋର୍ଟ ପହଞ୍ଚିଥିଲା, ସେ ରିପୋର୍ଟ ଆଉ ନାହିଁ। ସେ ରିପୋର୍ଟ କୁଆଡ଼େ ଗଲା, କୁଆଡ଼େ ଗାୟବ ହେଇଗଲା, ଏଭଳି କଥା ଯେତେବେଳେ ସାମ୍ନାକୁ ଆସୁଛି, ତଦନ୍ତର କଥା ମଧ୍ୟ ସାମ୍ନାକୁ ଆସୁଛି, ସେଇ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ଦାବି କରୁଛନ୍ତି କି ଏଇ ଫାଇଲ, ଯେଉଁ ଫାଇଲରେ ସବୁ ସତ ଲୁଚିକି ରହିଛି, ସେ ଷଡ଼ଯନ୍ତ୍ର ଲୁଚି ରହିଛି, ତା ସାମ୍ନାକୁ ଆସିବା ଦରକାର। ଗଣମାଧ୍ୟମକୁ ମଧ୍ୟ ଅପିଲ କରୁଛନ୍ତି ସ୍ମୃତି ନ୍ୟାସ ପକ୍ଷରୁ କି କିଭଳି ଭାବରେ ସେ ଫାଇଲ ଖୁବ୍ ଶୀଘ୍ର ସାର୍ବଜନୀନ ହଉ। ସରକାରକୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଆପଣ ଯେତେବେଳେ ଫାଇଲ କଥାଟି ଜାଣିଲେ, ଫାଇଲ ହଜିଯାଇଛି, ମନକୁ କ'ଣ କଥା ଆସିଲା?
ମନକୁ ବହୁତ ଆନ୍ଦୋଳିତ କଲା ଯେ ଏତେ ଜଘନ୍ୟ ହତ୍ୟାକାଣ୍ଡର ମାନେ ଗୋଟେ ତଦନ୍ତ ଏତେ ଖର୍ଚ୍ଚ କରି ତଦନ୍ତ କରାଯାଇଥିଲା, ସେ ଫାଇଲ ହଜିଯିବା ଏ ଦୁର୍ଭାଗ୍ୟଜନକ ଅଛି। 2016ରୁ ଯଦି ତଦନ୍ତ ରିପୋର୍ଟ ଦେଇ ଦିଆହେଇଛି, ତାତ୍କାଳିକ ସରକାର ତାକୁ 6 ମାସ ଭିତରେ ସାର୍ବଜନୀନ କରିବା ନିୟମ ଦୃଷ୍ଟିରୁ ଅଛି। 10 ବର୍ଷ ତାକୁ ଦାବି ରଖିବା ଏବଂ ଏଇ ସରକାରକୁ ଖୋଜିବା ପାଇଁ ବି 2 ବର୍ଷ ଲାଗିବା, ଏ ବି କଷ୍ଟଦାୟୀ ଅଛି।
ତ ଯେଉଁ ସମୟରେ ରିପୋର୍ଟ ଦିଆଗଲା, ଆପଣ ଲାଗିଲେ କି ସେଇ ସମୟରେ ସାର୍ବଜନୀନ କରିଦେଇଥିଲେ ଆଜି ରିପୋର୍ଟର ଆବଶ୍ୟକତା ନଥାନ୍ତା?
ଆବଶ୍ୟକ ନଥିଲା। ଆଉ ଆଜି ଆମ ଯେ ଯାହା କମ୍ ସେ କମ୍ ଏ ତ ସ୍ୱାମୀଜୀଙ୍କ ହତ୍ୟା ସତ୍ୟ, ଏପର୍ଯ୍ୟନ୍ତ ଏ ହତ୍ୟା ତ ପିଛା ଛାଡ଼ି ନଥାନ୍ତା।
ଯେତେବେଳେ ଫାଇଲ ହଜିବା କଥା କୁହାଗଲା, ଫାଇଲ ଗାୟବ ହେଇଯିବା କଥା କୁହାଗଲା, ଆପଣ କ'ଣ ଲାଗୁଛି ଫାଇଲ କ'ଣ ହେଇଛି?
ଆଜ୍ଞା, ଯେମିତିକି ଜନସାଧାରଣଙ୍କ ମନରେ ଆସିଲା, ଆମ ଭିତରେ ବି ସେ ପ୍ରକାର ଆସିଲା। ଏ ବିଶ୍ୱାସ ହେଲା ନାହିଁ ଯେ ଏ ଫାଇଲ୍ ହଜିଯାଇଥିବ ବୋଲିକରି। କାହିଁକିନା ଗୋଟେ ସରକାରଙ୍କ ପାଖରେ ଏତେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଇଏ ଗୋଟେ ଛୋଟିଆ ଜିନିଷ ନା, ଗୋଟେ ପେନ୍ ଭଳିଆ ଜିନିଷ, ଗୋଟେ ଦିଆସିଲି କାଠି ଭଳିଆ ଜିନିଷ ନୁହେଁ ହଜିଯିବ। ତେଣୁ ଆମର ବିଶ୍ୱାସ ହେଲା ନାହିଁ କାହିଁକି ହଜିଲା, କ'ଣ ହୋଇଛି ଘଟଣା, ଆମର ବିଶ୍ୱାସ ହେଲା ନାହିଁ। ଆମ ଭିତରେ ଅନେକ କଥା ଆସିଲା। ତେଣୁ ଏଇ ଆମେ ସରକାରଙ୍କ ନିକଟରେ ଏ ଆମ ଭାବନାଟାକୁ, ଆମ ବିଚାରଟାକୁ, ଆମ ମତଟାକୁ ଉପସ୍ଥାପନା କରିଥିଲୁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ'ଣ କହିଲେ?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଆମେ କହିଲୁ ଯେ କୌଣସି ପ୍ରକାରେ ଆଉ ଏଇ ଯେଉଁ ରିପୋର୍ଟ ଅଛି ତାକୁ ଉଦ୍ଧାର କରାଯାଉ ଏବଂ ତାର ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହା ଯାହା ବି ସଜେସନ୍ ଦିଆହେଇଛି ସେଇଠି, କିଏ ହତ୍ୟାକାରୀ, କିଏ କିଏ ଷଡ଼ଯନ୍ତ୍ରକାରୀ, କାହିଁକି ଏସବୁ ପରିସ୍ଥିତି ସୃଷ୍ଟି ହେଲା, ୟା ପଛରେ ମୂଳ କାରଣ କ'ଣ।
ଯେଉଁ ରିପୋର୍ଟ ଗାୟବ ହେଇଗଲା, ସେ ରିପୋର୍ଟ ଆଉ ମିଳିବ ବୋଲି ଆଶା ରହିଛି ଆପଣଙ୍କର?
ଯଦି ପୋଡ଼ି ଦେଇଥିବେ, ନଷ୍ଟ କରିଥିବେ, ରିପୋର୍ଟ ତ ଗୋଟେ ହିଁ ନଥିବ, ଅନ୍ୟ ଫାଇଲ୍ ଥାଇପାରେ କେଉଁ ମନ୍ତ୍ରଣାଳୟ ପାଖରେ ଅଥବା କାହା ପାଖରେ, ସମ୍ଭାବନା ଅଛି, ଖୋଜିଲେ ମିଳିବ।
ଖୋଜିଲେ ମିଳିଯିବ। ଏ ସରକାର ଖୋଜିବେ ତ ଆପଣ ତାଙ୍କ ସାଙ୍ଗେ କଥା ହେଲେ କ'ଣ ଅନୁଭବ କଲେ?
ମିଳିଯାଇପାରେ ସମ୍ଭାବନା।
ମିଳିଲେ ଜଣାଇ ପଡ଼ିଯିବ କୋଉମାନେ ଗାୟବ କରିଥିଲେ।
ହଁ, ନିଶ୍ଚିତ ରୂପରେ ଜଣାପଡ଼ିବ କେଉଁମାନେ ଗାୟବ କରିଥିଲେ ବି ଜଣାପଡ଼ିଯିବ, ଆଉ ଦୋଷୀ କିଏ ବି ଜଣାପଡ଼ିବ।
ନିଶ୍ଚୟ ସେ ଉତ୍ତର ସାରା ଓଡ଼ିଶା ଖୋଜୁଛି। ସାରା ଓଡ଼ିଶା କେବଳ ନୁହେଁ, ଯେଉଁମାନେ ବି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସହିତ ଜଡ଼ିତ ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରକୃତରେ ଷଡ଼ଯନ୍ତ୍ର କ'ଣ ହେଇଥିଲା, କାହିଁକି ହତ୍ୟା କରାଗଲା, ଆଉ ସେ ପିଛରେ ଯେଉଁ ଲୋକମାନେ ଥିଲେ ସେମାନେ କିଏ କିଏ, ତାଙ୍କର ସବୁ କଥା ସେ ଫାଇଲରେ ରହିଛି। ଏବେ ବି ସେ ଆଶା ଆଶଙ୍କାରେ ସେ ଫାଇଲ ମିଳିବ ତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।